ରାତିରେ 4ଟା କିସମିସ୍ ଗୋଟେ ଅଲଗା ଜାଗାରେ ବତୁରେଇକି ରଖିଥିବେ। ସକାଳୁ ଯିଏ ଖନେଇ ଖନେଇ କଥା ହେଉଥିବ ତାକୁ ସେ 4ଟି କିସମିସ୍ ଦେବେ, ସେ 4ଟି କିସମିସ୍ ଚୋବେଇ ଖାଇଦେବ। ତାପରେ ଶଙ୍ଖରେ ଯେତିକି ପାଣି ଥିବ ସେଇ ପାଣି ଟିକକ ପିଇଦେବ। 3 ମାସ କରନ୍ତୁ ଆଜ୍ଞା, ଖନା ଦୋଷ ଦୂର ହେଇଯିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଯେଉଁମାନେ ଖନେଇ ଖନେଇ କଥା ହୁଅନ୍ତି ଆଜ୍ଞା, କଥା କହିଲା ବେଳେ ପାଟି ଲାଗିଯାଉଥିବ, ଛୋଟ ଛୁଆମାନଙ୍କର ବହୁ ସମୟ ଖନା ଦୋଷ ରହୁଛି, ବାପା ମା ମାନେ ଚିନ୍ତିତ ହେଇ ପଡ଼ୁଛନ୍ତି, ଛୁଆଟାର ପାଟି ଫିଟୁଛି କିନ୍ତୁ ଖନା ଖନା ହେଉଛି। ମନେ ରଖିବେ ଗୋଟେ ଭଲ କଥାଟିଏ, ଯେଉଁମାନଙ୍କର ଖନେଇ ଖନେଇ କଥା କହିବାର ଦୋଷ ରହୁଛି, ସେମାନେ ରାତିରେ ଗୋଟିଏ ଶଙ୍ଖ ଆଣନ୍ତୁ, ପିଓର ଶଙ୍ଖ, ସମୁଦ୍ରରୁ ଯେଉଁ ଶଙ୍ଖ ବାହାରେ ପିଓର ଶଙ୍ଖ, ଏ ଯେଉଁ ହାତ ତିଆରି ଚିନା ମାଟି ଶଙ୍ଖ ନୁହଁ, ଗୋଟିଏ ଶଙ୍ଖ ଆଣିବେ। ଏ ଶଙ୍ଖରେ ରାତିରେ ପାଣି ପୂରେଇକି ରଖିବେ। ଶଙ୍ଖଟି ଏମିତି ରଖିଦେବେ, ତା ଭିତରେ ପାଣି ଢାଳିଦେବେ, ଶଙ୍ଖରେ ପାଣିଟା ରହିଲା। ସକାଳୁ ସେଇ ଶଙ୍ଖର ପାଣିଟା ଯିଏ ଖନେଇ ଖନେଇ କଥା ହେଉଥିବ ତାକୁ ପିଇବାକୁ ଦେବେ। ଏବଂ ରାତିରେ 4ଟା କିସମିସ୍, ରାତିରେ 4ଟା କିସମିସ୍ ଗୋଟେ ଅଲଗା ଜାଗାରେ ବତୁରେଇକି ରଖିଥିବେ। ସକାଳୁ ଯିଏ ଖନେଇ ଖନେଇ କଥା ହେଉଥିବ ତାକୁ ସେ 4ଟି କିସମିସ୍ ଦେବେ, ସେ 4ଟି କିସମିସ୍ ଚୋବେଇ ଖାଇଦେବ। ତାପରେ ଶଙ୍ଖରେ ଯେତିକି ପାଣି ଥିବ ସେଇ ପାଣି ଟିକକ ପିଇଦେବ। 3 ମାସ କରନ୍ତୁ ଆଜ୍ଞା, ଖନା ଦୋଷ ଦୂର ହେଇଯିବ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏକଥା ଲକ୍ଷ୍ମଣ ମିଶ୍ର ମଧ୍ୟ ଏକଥା କହିଛନ୍ତି, ବୈଦ୍ୟ ସମ୍ରାଟ ଲକ୍ଷ୍ମଣ ମିଶ୍ର। ପରୀକ୍ଷା ପ୍ରାର୍ଥନୀୟ।